ମହାରାଜ କି ଜୟ। ଢେଙ୍କାନାଳ ସହରରେ ଆଜି ଶ୍ରୀରାମ ମଣ୍ଡପରେ 2 ଦିନ ଧରି ସାଇନାଥ ମହାରାଜଙ୍କର 2 ଦିନ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ପ୍ରଥମ ଦିନ ସତ୍ୟନାରାୟଣ ପୂଜା କରାଯାଇଥିଲା। ଆଜି ଦ୍ୱିତୀୟ ଦିବସରେ ସାଇ ସଚ୍ଚରିତ୍ର ପାରାୟଣ ପୂଜା କରାଯାଉଛି। ତ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ଶିରିଡ଼ିରୁ ଆସିଛନ୍ତି ଯେଉଁ ମହାନ ପୂଜକ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, ସାଇଙ୍କର କ'ଣ ରହିଛି ପୂଜାର୍ଚ୍ଚନା ରହିଛି ଢେଙ୍କାନାଳରେ ଯେଉଁ 2 ଦିନ ଧରିକି ମା ବାବାଙ୍କର ପୂଜା କରାଯାଇଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର କାର୍ଯ୍ୟକ୍ରମ कैसा लगा और कैसा चल रहा है?
ओम साई राम। यहाँ पे हम 2 दिन से प्रोग्राम कर रहे हैं। उसमें कल मॉर्निंग में सत्यनारायण हुए, श्री साई सत्यनारायण, और लगभग हमें लगा नहीं था कि इतने क्राउड में लोग आ सकते हैं। कल लगभग 60 टू 70 जोड़े यहाँ पे पूजा के लिए विराजित थे और बाबा के आशीर्वाद से जो भी यहाँ पे वॉलंटियर्स है, उन्होंने इतना अच्छा प्रोग्राम मैनेज किया कि किसी भी चीज़ के लिए किसी को तकलीफ़ नहीं हुई कि जिस कारण से उन्हें पूजा के लिए रुकना पड़ा। और बाबा के आशीर्वाद से कल सत्यनारायण पूजन हुआ और आज सवेरे मॉर्निंग से 6, 6:30 बजे से यहाँ पे साई सच्चरित का पारायण चालू था। तो उसमें भी बाबा के आशीर्वाद से किसी भी प्रकार का विघ्न ना आते हुए बाबा का भंडारा हुआ। उसके बाद में साई सच्चरित का पाठ हुआ। आज सवेरे से यहाँ पे बहुत सारे भक्तगण साई सच्चरित के पाठ के लिए विराजित थे और बाबा के आशीर्वाद से ये सब कार्य 2 दिन का सांगता की तरफ जा रहा है। अभी बाबा की आरती हमें करनी है और बाबा के विषय में कुछ शब्दों से बाबा का विवेचन हमें करना है।
ଦେଖୁଥିଲେ ଶିରିଡ଼ିରୁ ଯେଉଁ ମହାପୂଜକ ଆସିଛନ୍ତି, ଯାହା ହଉ ବାବାଙ୍କର ଆଦେଶ ଅଛି, ବାବାଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଢେଙ୍କାନାଳରେ ପହଞ୍ଚି ପାରିଛନ୍ତି। ତାଙ୍କର କହିବା କଥା, 2 ଦିନ ଧରି ବାବାଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଛି, ଠିକ୍ ଭାବେ ଚାଲିଛି, ଯାହାକି ପ୍ରଥମ ଦିନ ସତ୍ୟନାରାୟଣ ପୂଜା ହୋଇଥିଲା ଏବଂ ସମସ୍ତ ଭକ୍ତମାନେ ଆସି ବାବାଙ୍କ ପାଖରେ ଧ୍ୟାନ କରୁଛନ୍ତି। ଏବେ ଆମ ପାଖରେ ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା।
ସାଇରାମ।
କ'ଣ କହିବେ, ଏର କାର୍ଯ୍ୟକ୍ରମକୁ ନେଇ କେତେ ଖୁସି ଅଛନ୍ତି ଏବଂ ବାବାଙ୍କର କ'ଣ ଆଦେଶ ରହିଛି?
ସମସ୍ତଙ୍କୁ ସାଇରାମ। ଆଜି ନୁହଁ, ଆମର ଗତକାଲିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 2 ଦିନ ଧରି ବାବାଙ୍କର କାର୍ଯ୍ୟକ୍ରମ ଆଡ଼ମ୍ବରରେ ଆମେ ପାଳିତ କରିଛେ। ପ୍ରଥମ ଦିନ ଶ୍ରୀ ସାଇ ସତ୍ୟନାରାୟଣ ବ୍ରତ ଆରମ୍ଭ ହୋଇଥିଲା, ଯେଉଁଥିରେ କି 108 ଜଣ ଦମ୍ପତି ଏଥିରେ ଭାଗ ନେଇଥିଲେ। ଆମେ ଦୁଇଟି ସ୍ଲଟ୍ରେ, ପ୍ରଥମେ ସକାଳୁ, ତାପରେ ଆଉ ଗୋଟିଏ 12ଟାରୁ, ଦୁଇଟି ସ୍ଲଟ୍ ଆମେ କରିଥିଲୁ, ଯେଉଁଥିରେ କି 54 54 ଜଣ ଦମ୍ପତି ଏଥିରେ ଭାଗ ନେଇଥିଲେ। ତାପରେ ସରିବା ପରେ ଆଜି ଆମର ଏକ ଦିବସୀୟ ସମୂହ ପାରାୟଣ ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ କି ଆମର 108 ଜଣ ପାଠକ ପାଠିକା ଏଥିରେ ଅଂଶଗ୍ରହଣ କରିଥିଲେ। ବହୁତ ସୁଚାରୁ ରୂପରେ ଆମର ପାରାୟଣକୁ ଆମେ ସମ୍ପାଦନ ବର୍ତ୍ତମାନ କରିପାରିଛୁ। ଆମ ସହିତ ଆମ ଶିରିଡ଼ିର ପୂଜାରୀ ଯୋଶୀଜୀ ଆସିଥିଲେ। ସେ ସମସ୍ତ ପ୍ରକାର ଆମକୁ ସାହାଯ୍ୟ କରି କାର୍ଯ୍ୟକୁ କିପରି ଭାବରେ ଶିରିଡ଼ିର ଢାଞ୍ଚାରେ, ସତ୍ୟନାରାୟଣ ବ୍ରତ ତ ଓଡ଼ିଶାରେ ବହୁତ ଜାଗାରେ ହୋଇଛି, କିନ୍ତୁ ଶିରିଡ଼ି ଢାଞ୍ଚାରେ ଶିରିଡ଼ିରେ ଯେମିତି ହୁଏ, ଯେଉଁ ଭକ୍ତମାନେ ବର୍ତ୍ତମାନ ଲକଡାଉନରେ ଶିରିଡ଼ି ଯାଇପାରିନାହାନ୍ତି, ବର୍ଷ ବର୍ଷ ଧରି ଯାଇପାରିନାହାନ୍ତି, ସମସ୍ତଙ୍କର ଆଶା ଅଭିଳାଷ ଥିଲା ଆମେ କେମିତି ଏଇ ଢେଙ୍କାନାଳ ମାଟିରେ ରହି ଶିରିଡ଼ିରେ ଯେପରି ସତ୍ୟନାରାୟଣ ବ୍ରତ ହୁଏ ସେହିପରି କେବଳ ବ୍ରତ କରିପାରିବୁ ଏବଂ ଶିରିଡ଼ିରେ ଯେପରି ପାରାୟଣ ହୁଏ କେମିତି ଆମେ କରିପାରିବୁ। ତ ସେଇଥିପାଇଁ ଆମେ ଶିରିଡ଼ିର ପୁରା କପି ଆମେ କରିଥିଲୁ ଯେ ଶିରିଡ଼ିରେ କେମିତି ହେଇପାରୁଛି। ଆମ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ ଶିରିଡ଼ିରେ ଯାଇକି କଥାବାର୍ତ୍ତା କରିଥିଲୁ, କେମିତି ଏଠି ସତ୍ୟନାରାୟଣ ବ୍ରତ ହେଇପାରିବ, କେମିତି ଶିରିଡ଼ି ପରି ପାରାୟଣ ହେଇପାରିବ ଏବଂ ଶିରିଡ଼ି ସଂସ୍ଥାନର ଆପ୍ରୁଭ୍ ହୋଇଥିବା ସେହି ପୁସ୍ତକରେ କେମିତି ହେଇପାରିବ। ସେହିପରି ଭାବରେ ଆମେ ଯେଉଁ ପୁସ୍ତକ ଆମର ପାଠକ ପାଠିକା ଆଜି ପଢ଼ିଛନ୍ତି, ସେଇ ସାଇ ସଂସ୍ଥାନର ପୁସ୍ତକ ଏବଂ ଶିରିଡ଼ିରେ ଯେମିତି ହିଁ ସାଇ ସତ୍ୟନାରାୟଣ ବ୍ରତ ହୁଏ ସେହିପରି ଭାବେ କରିଥିଲେ। ଗୋଟିଏ ପୂଜା ଆମକୁ 2 ଘଣ୍ଟା ଲାଗିଥିଲା। ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛି ଆମ ସାଇ ସତ୍ସଙ୍ଗ ସେବା ଟ୍ରଷ୍ଟ ତରଫରୁ। ସମସ୍ତ ଭକ୍ତ ଏଥିରେ ବହୁତ ଖୁସି ଅଛନ୍ତି। ଜୟ ଶ୍ରୀ ସାଇ।
ଦେଖୁଥିଲେ ଯେଉଁ ପୂଜାନୁଷ୍ଠାନ ଯେଉଁ ଅଛି, ପୂଜାନୁଷ୍ଠାନର ଯିଏ ଅଧ୍ୟକ୍ଷ ଥିଲେ ସେ କହୁଥିଲେ ସମସ୍ତଙ୍କର ସହଯୋଗରେ ଆଜି ବାବାଙ୍କର ପାରାୟଣ ହେଇପାରୁଛି, ଯାହାକି 2 ଦିନ ଧରି ହେଇଥିଲା। ଯାହାକି କହିବା କଥା, ଶିରିଡ଼ିର ଭଳି ଶିରିଡ଼ିରେ ଯେଉଁଭଳି ଭାବେ ବାବାଙ୍କର ପାରାୟଣ କରାଯାଉଛି, ବାବାଙ୍କ ପାଖରେ ଆଳତି କରାଯାଉଛି, ସେମିତି ବି ଢେଙ୍କାନାଳରେ ହେଉ ଏବଂ ଢେଙ୍କାନାଳବାସୀମାନେ ବାବାଙ୍କ ପାଖରେ ଆସି ଧ୍ୟାନ କରିପାରନ୍ତୁ। ଏବେ ଆମ ପାଖରେ ଜଣେ ମହିଳା ଭକ୍ତ ଆସି ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା, କ'ଣ ବାବାଙ୍କ ପାଖରେ କ'ଣ ରହିଛି ତାଙ୍କର ମନସ୍କାମନା।
ପ୍ରଥମେ ସମସ୍ତଙ୍କୁ ମୋର ସାଇରାମ। ଆମ ଅନୁଷ୍ଠାନ ତରଫରୁ ପ୍ରଥମେ ଏଇଟା ସତ୍ୟନାରାୟଣ ବ୍ରତଟା ଆମେ ଆରମ୍ଭ କରିଥିଲୁ, ଯାହାକି ଆମ ଶିରିଡ଼ିର ନନାଙ୍କୁ ଆମେ ନିମନ୍ତ୍ରଣ କରିକି ଆଣିଥିଲୁ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ ମାନେ ବ୍ରତଟି ଆମର ହେଇଛି। ଆଜି ବି ଏକ ଦିବସୀୟ ସାମୂହିକ ପାରାୟଣ ଥିଲା, ତା ବି ଭଲ ଭାବରେ ସମାପନ ହେଇଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ବି ଆମେ କରିଛୁ ଆଉ ବ୍ୟବଧାନ ବି ରଖିଥିଲୁ। ଆଉ ଜୟ ଶ୍ରୀ ସାଇ। ମୁଁ ଏତିକି କହିବି, ବାବାଙ୍କ ଦୟା କୃପାରୁ ବହୁତ ସୁନ୍ଦର ଭାବରେ ହେଇଛି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ବି ଭକ୍ତ ବାବାଙ୍କର ସାଇ ଡିଭୋଟି ଏଠି ଉପସ୍ଥିତ ବି ଅଛନ୍ତି ଆଉ ସମସ୍ତେ ଏକତ୍ରିତ ବି ହେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ବି ଆମ ସହିତ ସେମାନେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ସମସ୍ତ ଭକ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଖୁସି ଲାଗୁଛି, ମହିଳା ଭକ୍ତମାନେ ଆସି ବାବାଙ୍କ ପାଖରେ ଧ୍ୟାନ କରୁଛନ୍ତି ଏବଂ ଯାହା ବି ପୂଜାର୍ଚ୍ଚନା ରହିଛି, ନୀତିକାନ୍ତି ରହିଛି ବାବାଙ୍କ ପାଖରେ, ସବୁକୁ ଠିକ୍ ଭାବେ ସୁଚାରୁ ରୂପେ କରୁଛନ୍ତି। ଏବେ ଆମ ପାଖରେ ପୂଜାନୁଷ୍ଠାନ ଯେଉଁ ରହିଛି, ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି, କ'ଣ କହିବେ?
ସାଇରାମ ସାଇରାମ।
ଭାବେ କାର୍ଯ୍ୟକ୍ରମ ଚାଲିଛି?
ଆମର ସାଇ ସତ୍ସଙ୍ଗ ଅନୁଷ୍ଠାନ ତରଫରୁ ଯେଉଁ 2 ବର୍ଷ ହେଲା ପାରାୟଣ ଆମେ ଅନୁଷ୍ଠାନ କରୁଛୁ, କିନ୍ତୁ ଏଇ ବର୍ଷ ଆମେ ଆର ବର୍ଷ ବି ଚେଷ୍ଟା କରିଥିଲୁ ଏଇ ସାଇ ସତ୍ୟନାରାୟଣ ବ୍ରତ କରିବୁ ବୋଲି, କିନ୍ତୁ ଏଇ କୋଭିଡ଼ କଟକଣାରୁ କରିପାରିଲୁ ନାହିଁ। ଏଇ ବର୍ଷ ଆମେ ବହୁତ ଇଏ କରି ଶିରିଡ଼ିର ଢାଞ୍ଚାରେ ଯେମିତି ଆମେ ସତ୍ୟନାରାୟଣ ବ୍ରତ ଇଏ କରିଛୁ, ସମସ୍ତ ସଦସ୍ୟମାନଙ୍କୁ ନେଇ ଆମେ ମାନେ ସମସ୍ତେ ମଧ୍ୟ ଖୁସି ହେଇଛି। ସମସ୍ତଙ୍କର ଆମେ ନେଇଛୁ ତାଙ୍କ ମତ, ସମସ୍ତେ କହିଲେ ନାଇଁ, ଆମେ ଶିରିଡ଼ିରେ ଯେପରି କରୁ ସେହିପରି ବି ଆମେ ଅନୁଭବ କଲୁ। ଆଉ ବିଶେଷ କରି ଶିରିଡ଼ିରୁ ଯେଉଁ ଆମର ଆସିଛନ୍ତି ପୂଜକ, ତାଙ୍କର ବି ବହୁତ ମାନେ 2 ଘଣ୍ଟା ଧରି ସେମାନେ ପୂଜା କଲେ ଏବଂ ସମସ୍ତେ ମଧ୍ୟ ଖୁସି ହେଲେ ବହୁତ। ଆଉ ବହୁତ ଏଥିପାଇଁ ଆମର ସଦସ୍ୟମାନଙ୍କର ଏତେ ମାନେ ସହଯୋଗ ରହିଛି। ଆଉ ବିଶେଷ କରି ଭୁବନେଶ୍ୱରରୁ, ପାରାଦ୍ୱୀପରୁ, ରଘୁନାଥପୁରରୁ ଆଉ ମାନେ କନ୍ଦରପୁରରୁ ସବୁ ଭକ୍ତମାନେ ଆସିଛନ୍ତି। ସେମାନଙ୍କର କୌଣସି ଏତେ ଖୁସି ହେଇଛନ୍ତି ସେ କଥା ଆମେ କହିପାରିବୁନି। ବିଶେଷ କରି ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ଏ ଭକ୍ତମାନଙ୍କୁ ଆମକୁ ଏତେ ସହଯୋଗ ମିଳିଛି, ମାନେ ମୁଁ ବହୁତ ଖୁସି ଆଉ ଏଥିରେ ରହୁଛି।
ଦେଖୁଥିଲେ ଢେଙ୍କାନାଳର ଯେଉଁ ସାଇ ଅନୁଷ୍ଠାନର ଯେଉଁ ଅଛନ୍ତି ସଦସ୍ୟମାନେ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ବିଭିନ୍ନ ଜାଗାରୁ ଭକ୍ତମାନେ ଆସି ବାବାଙ୍କ ପାଖରେ ଆଜି ଉପସ୍ଥିତ ଅଛନ୍ତି। ବାବାଙ୍କର ଯେଉଁ ରହିଛି ପୂଜାର୍ଚ୍ଚନା ରହିଛି, ତାକୁ ଠିକ୍ ଭାବରେ ସୁଚାରୁ ରୂପେ କରିଛନ୍ତି। ଆଉ ଖୁସି ଲାଗୁଛି ଢେଙ୍କାନାଳବାସୀମାନେ ସେଇ ଶିରିଡ଼ିରେ ମଧ୍ୟ ଯାଇକି ଦର୍ଶନ ନ କରିପାରିଲେ ମଧ୍ୟ ଆଜି ଢେଙ୍କାନାଳରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ ବାବାଙ୍କର 2 ଦିନ ଧରି, ଯାହାକି ପ୍ରଥମ ଦିନ ହୋଇଥିଲା ସତ୍ୟନାରାୟଣ ପୂଜା ଏବଂ ଆଜିର ହେଉଛି ଯେଉଁ ସତଚରିତର ଯେଉଁ ରହିଛି ପୂଜା, ସମସ୍ତେ ଆସି ଭକ୍ତମାନେ ଇଏ କରୁଥିଲେ। ଯାହା ଖୁସି ଲାଗୁଛି, ଭକ୍ତମାନେ ଆସି ବାବାଙ୍କ ପାଖରେ ବସି ବାବାଙ୍କୁ ଆରାଧନା କରୁଥିଲେ। ଯାହାକି କର୍ମକର୍ତ୍ତା କହୁଥିଲେ ପୂଜାନୁଷ୍ଠାନର କୋଭିଡ଼ କଟକଣା ଭିତରେ ବାବାଙ୍କର ସେଇ କାର୍ଯ୍ୟକ୍ରମ ହେଇପାରିନଥିଲା, କିନ୍ତୁ ଖୁସି ଲାଗୁଛି ଯାହା ହଉ କିଛିଟା କୋହଳ ଯୋଗୁଁ ବାବାଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସାଇବାବା କରନ୍ତୁ ସମସ୍ତେ ଢେଙ୍କାନାଳବାସୀମାନେ ଖୁସିରେ ରୁହନ୍ତୁ ଏବଂ ଆନନ୍ଦ ଉଲ୍ଲାସରେ ଭରିଯାଆନ୍ତୁ। ଶ୍ରୀରାମ ମଣ୍ଡପରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।